ଅନଲାଇନରେ ମହାପ୍ରଭୁଙ୍କ ନାଁରେ ଚାଲିଛି ଠକେଇ। ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଚାଲିଛି ଟଙ୍କା କାରବାର। ମହାପ୍ରଭୁଙ୍କ ଦର୍ଶନ ନାଁରେ ଲୋକଙ୍କୁ ଭ୍ରମିତ କରୁଛି ଇଣ୍ଡିଆ ଥ୍ରିଲସ ୱେବସାଇଟ। ୱେବସାଇଟରେ ଜଗନ୍ନାଥ ଦର୍ଶନ ନେଇ ଫେକ୍ ତଥ୍ୟ ଦିଆଯାଉଛି। ଦର୍ଶନ ସମୟ ଅନୁସାରେ ଟଙ୍କା ନିର୍ଦ୍ଧାରିତ ନେଇ ୱେବସାଇଟରେ ତଥ୍ୟ ରହିଛି। ଶ୍ରୀମନ୍ଦିରରେ ଦର୍ଶନ ନିଶୁଳ୍କ ରହିଥିବା ବେଳେ ୱେବସାଇଟରେ ରହିଛି ବିଭିନ୍ନ ବର୍ଗର ଦେୟଯୁକ୍ତ ଦର୍ଶନ ନେଇ ତଥ୍ୟ। ଲୋକଙ୍କ ପାଇଁ ଗଳାବାଟ ଦର୍ଶନକୁ ଇଣ୍ଡିଆ ଥ୍ରିଲସ ତଥ୍ୟ ଆହୁରି ପ୍ରୋତ୍ସାହିତ କରିବା ଭଳି ଖବର ସାମ୍ନାକୁ ଆସିଛି। ଜଗନ୍ନାଥ ଦର୍ଶନ ପାଇଁ 50 ଟଙ୍କା, 100 ଟଙ୍କା, 500 ଟଙ୍କାର ରେଟ୍ ଚାର୍ଟ ଦେଇଛନ୍ତି ଉକ୍ତ ୱେବସାଇଟରେ। ଗୁଗଲରେ ଉପଲବ୍ଧ ଇଣ୍ଡିଆ ଥ୍ରିଲସ ୱେବସାଇଟରେ ଜଗନ୍ନାଥ ମନ୍ଦିର, ଏହାର ଇତିହାସ ଓ ଦର୍ଶନକୁ ନେଇ ତଥ୍ୟ ରହିଛି। ତେବେ ଶ୍ରୀମନ୍ଦିରକୁ ଦର୍ଶନ ସମ୍ପୂର୍ଣ୍ଣ ମାଗଣା ହୋଇଥିବା ବେଳେ ଉକ୍ତ ୱେବସାଇଟ ଭକ୍ତଙ୍କ ଭାବବେଗ ସହ ଖେଳିଛି। ବାହାରୁ ଆସୁଥିବା ସାଧାରଣ ଭକ୍ତ ଉକ୍ତ ତଥ୍ୟ ଦେଖିଲେ ଭ୍ରମିତ ହେବା ସ୍ୱାଭାବିକ କଥା। ଉକ୍ତ ୱେବସାଇଟ ତଥ୍ୟ ଅନୁସାରେ ସକାଳ 7ଟାରୁ ରାତି 12ଟା ପର୍ଯ୍ୟନ୍ତ ଆଉ ଅପରାହ୍ନ 4ଟାରୁ ରାତି 8ଟା ମଧ୍ୟରେ ସ୍ୱତନ୍ତ୍ର ଦର୍ଶନ ନେଇ ତଥ୍ୟ ରହିଛି, ଯାହାର ମୂଲ୍ୟ 50 ଟଙ୍କା ବୋଲି ଦର୍ଶାଯାଇଛି। ଶୀଘ୍ର ଦର୍ଶନ ପାଇଁ 100 ଟଙ୍କା, ଭିଆଇପି ଦର୍ଶନ ପାଇଁ 500 ଟଙ୍କା, ରାତ୍ରି ଦର୍ଶନ ପାଇଁ 50 ଟଙ୍କା ଦର୍ଶାଯାଇଛି। ତେବେ ଏଭଳି କରି ଭକ୍ତଙ୍କୁ ଭ୍ରମିତ କରାଯାଉଛି। ଅନଲାଇନରେ ମହାପ୍ରଭୁଙ୍କ ପୂଜା ପାଇଁ ୱେବସାଇଟ୍ ଖୋଲି ବିଜ୍ଞାପନ କରାଯାଉଛି। ସୋସିଆଲ ମିଡିଆରେ ଭାଇରାଲ ହେଲା ଫେକ୍ ୱେବସାଇଟ୍। ଚାରି ପ୍ରକାରର ପୂଜା ପାଇଁ ଅଲଗା ଅଲଗା ଦର ବିଜ୍ଞପ୍ତି ଉଲ୍ଲେଖ କରାଯାଇଛି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।